ବାରିପଦାରେ ହସ୍ତତନ୍ତ ମେଳା ଉଦ୍ଘାଟିତ। ହସ୍ତତନ୍ତ ପ୍ରଚାର ଓ ପ୍ରସାର ପାଇଁ ବାରିପଦା ଛଉପଡ଼ିଆଠାରେ ବୟନିକା ପକ୍ଷରୁ ହସ୍ତତନ୍ତ ଉନ୍ନୟନ ଆୟୋଗ, ବସ୍ତ୍ର ମନ୍ତ୍ରଣାଳୟ, ଭାରତ ସରକାରଙ୍କ ଦ୍ୱାରା ପ୍ରଯୋଜିତ ରାଜ୍ୟ ହସ୍ତତନ୍ତ ମେଳାର ଆୟୋଜନ କରାଯାଇଛି। ଏହି ମେଳା 23 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସୟ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ମେଳାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ବୁଣାକାରମାନଙ୍କ ଦ୍ୱାରା ପ୍ରସ୍ତୁତ ଆକର୍ଷଣୀୟ ହସ୍ତତନ୍ତ ଉତ୍ପାଦନ ପ୍ରଦର୍ଶିତ ହେବା ସହିତ ସ୍ୱତନ୍ତ୍ର ରିହାତିରେ ବିକ୍ରି ହେଉଛି। ମୟୂରଭଞ୍ଜରେ ଜାନୁଆରୀ ମାସରେ ମକର ପର୍ବ ଥିବାରୁ ବୁଣାକାରମାନେ ଭଲ ବେପାର ହେବାର ଆଶା ରଖିଛନ୍ତି। ପ୍ରଥମ ଦିନରେ ସ୍ଥାନୀୟ ଲୋକେ ହସ୍ତତନ୍ତ ପୋଷାକକୁ ବେଶ୍ ଆଗ୍ରହ ସହ କିଣୁଥିବା ଦେଖିବାକୁ ମିଳିଛି।
ପ୍ରତିବର୍ଷ ଭଳି ଏଭଳି ବି ମାନେ ରାଜ୍ୟ ହସ୍ତତନ୍ତ ମେଳା ବାରିପଦାରେ ଅନୁଷ୍ଠିତ ହେଉଛି ଏବଂ ଏଠାରେ ଆମ ରାଜ୍ୟର ବି ବହୁତ ମାନେ କୋଣ ଅନୁକୋଣରୁ ଆସିଛନ୍ତି। ଯେତେ ସବୁ ହ୍ୟାଣ୍ଡଲୁମ୍ ଆଉ ହ୍ୟାଣ୍ଡିକ୍ରାଫ୍ଟସକୁ ମାନେ ସୋକେସ୍ ବି କରାହେଇଛି। ତା ସହିତ ରାଜ୍ୟ ବାହାରୁ ବି ଆସିଛନ୍ତି ଏବଂ ଏଇଟା ବାରିପଦାବାସୀମାନଙ୍କ ପାଇଁ, ଯଦି ସେମାନେ ଚାହୁଁଛନ୍ତି, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ, ସେମାନେ ଏଠି ଆସିକି ଦେଖିପାରିବେ ବିଭିନ୍ନ ପ୍ରକାର ମାନେ ଲୋକଙ୍କୁ। ବିଭିନ୍ନ ରାଜ୍ୟର ବି ହ୍ୟାଣ୍ଡଲୁମ୍ ସେଠି ଆସିଛି ଏବଂ ଏଇଟା ଡିପାର୍ଟମେଣ୍ଟ ତରଫରୁ, ହ୍ୟାଣ୍ଡଲୁମ୍ ଡିପାର୍ଟମେଣ୍ଟ ତରଫରୁ ମାନେ ସ୍ପନ୍ସର ହେଇଛି ଆଉ ଏଇଟା ବହୁତ ମାନେ ଭଲ ହେଇଛି ଏବଂ ଆଶା କରୁଛି ସମସ୍ତେ ମୟୂରଭଞ୍ଜରେ ଆସନ୍ତୁ, ଏଠି ହ୍ୟାଣ୍ଡଲୁମ୍ ଯେଉଁ ମେଳାଟା ହେଇଛି ସେଠି ପାର୍ଟିସିପେଟ୍ କରନ୍ତୁ, ବୁଲନ୍ତୁ। ଆଉ ମାନେ ଯଦି ଆମେ ଜାଣିଲେ ଆମର ଲୋକାଲ୍ ହ୍ୟାଣ୍ଡିକ୍ରାଫ୍ଟସ୍ ଏବଂ ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି, ତାଙ୍କମାନଙ୍କ ପାଇଁ ବି ଗୋଟେ ଏକ୍ସପିରିଏନ୍ସ ରହିବ, because ବିଭିନ୍ନ ରାଜ୍ୟରୁ ବି ଏଠି ଆସିଛନ୍ତି ଆର୍ଟିଷ୍ଟ ମାନେ। ତାଙ୍କ ସହିତ ବି ଇଣ୍ଟରାକ୍ସନ୍ ହେଲେ, ଯେଉଁ ମାନେ କଥାବାର୍ତ୍ତା ହେଲେ କିମ୍ବା ଯଦି ଆମେ କମ୍ପାରିଜନ୍ ବି ଦେଖିବା, ତ ଗୋଟେ ପ୍ରଡ଼କ୍ଟିଭ୍ ଆଉଟକମ୍ଟା ବାହାରିବ ବୋଲି ଆମେ ଆଶା କରୁଛୁ। ଏବଂ ବାରିପଦାବାସୀମାନଙ୍କ ପାଇଁ ବି ବିଭିନ୍ନ ଯେଉଁମାନେ ମାନେ ଚାହିଦା ରହିଛି ହ୍ୟାଣ୍ଡଲୁମ୍ ପ୍ରତି, ସେମାନେ ବି ଆସିକି ଟିକେ ମାନେ ବୁଲି ପାରିବେ ଏବଂ ଗୋଟେ ଭଲ ସମୟ ବିତାଇ ପାରିବେ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।